Friends, Jay Jagannath. Welcome to my channel Nibedita Vlogs Odia. Mamun, good morning କହିଦେ। ହଁ, ହାଇ। ଆଙ୍କର ଆଜି ଛୁଟି। ଆପଣମାନେ ଦେଖିବେ ଆଜି ଏପିସୋଡ଼ରେ ଆମେ ବାହାରକୁ ଆଜି ଟିକେ ବୁଲିବାକୁ ଯିବୁ। ଆଉ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି ବାହାରେ। ଆମେ ବସିଛୁ ଏବେ ଝିଅର ମୋର। ଇଏ ତ ନାହାନ୍ତି, ଦୋକାନକୁ ଯାଇଛନ୍ତି। କହିଦେ।
ପାପା, ଆଜି ଛୁଟି ଆମ।
ହଁ।
ଆମେ ବୁଲିବାକୁ ଟିକେ ଯିବା।
ହଉ।
ହଁ, ବାଏ ବାଏ।
ଆପଣମାନେ ଦେଖିଥାନ୍ତୁ ମୁଁ ଆଜି ଦିନ ଯାକ କ'ଣ କରୁଛି। ମୁଁ ଏଇଟା ଭ୍ଲଗିଂ କରିବା ପାଇଁ ମଗେଇଥିଲି, ମଗେଇ ନଥିଲି। ଇଏ ମୋତେ ଏଇଟା ଦେଇଛନ୍ତି। ମୁଁ ଜାଣିନଥିଲି ଏଇଟା ମଗେଇଛନ୍ତି ବୋଲି। ମୁଁ ଆଜି ଜାଣିଲି, ଆସିଛି ଆଜି। ତାକୁ ଖୋଲୁଛି, ଆପଣମାନେ ଦେଖନ୍ତୁ। ଯେ କହିଦେଲୁ, ମୋ ମମି ପାଇଁ ପାପା ଗିଫ୍ଟ ଦେଇଛନ୍ତି।
ମମି ପାଇଁ ପାପା ଗିଫ୍ଟ ଦେଇଛନ୍ତି।
ତୋ ପାଇଁ କିଛି ଆସିନି।
ବାନା ଆସିଛି, ତତେ ଦେବିନି ସେଟା ତୋର।
ମୁଁ ଦେଖାଉଛି ଏଇଟା କେମିତି ହେଇଛି। ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ କେମିତି ହେଉଛି। ଏଇଟା ଦେଖନ୍ତୁ, ଏଇଟା ଏମିତି ହେବ, ଏଇଟା ଏମିତି ହେବ। ଏଇଟା ଯେ ରଖିକି ଏଇଠି ଭ୍ଲଗ୍ କରିବା। ର ର ର ର, ଟିକେ ଛାଡ଼େ, ର। ଏଇଟା ଦେଖେଇଦେବା, ଦେଖେଇଦେବା ଫ୍ରେଣ୍ଡସ୍ ମାନଙ୍କୁ। ଦେଖେଇ ଦେଖ, ଫ୍ରେଣ୍ଡସ୍ ମାନେ ଦେଖ, ମୋ ଆସିଗଲା ମୋ ମମିର। କହିଦେ ଧରିକି।
ଏମିତି ଭଲ କରିକି ଏମିତି ଧରିବି।
ଦେଖି ଦେଖି, ମମି ଟିକେ ଏମିତି ଥୋଇବ। ଦେଖି, ଏମିତି ଥୋଇଲେ ହେଉଛି ନା ନାହିଁ, ରଖିକି ଦେଖିବା। ହଁ, ଏମିତି ହେଉଛି, ବଢ଼ିଆ ହେଲା। ଆମେ ଏବେ ଏଥିରେ ଭ୍ଲଗ୍ କରିବୁ। ଏଇଟା ମୋର, ମୋ ପାଇଁ ସବୁ ବାପା ଆଣି ଦେଇଛନ୍ତି। ହଉ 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 ହଉ। ଗୋଟେ ପିଲା ଦେଖ ରୁଷୁଛି, ମୋ ପାଇଁ ଆଜି ଆସିଛି। ହେଲା, କହିଦେ ବାପାକୁ thank you କହିଦେ। ବାପା, thank you.
Thank you papa.
ଏ ଏଇଠି କଣ ନେଇ କହ।
Thank you papa.
ଏବେ ଆମର ରୋଷେଇ ସରିଗଲା। ମୋ ମାମୁଁକୁ ମୁଁ ଖାଇବାକୁ ଆଣୁଛି। ଝିଅ, ଆମର ଆଜି କ'ଣ ରୋଷେଇ ହେଇଛି? ଆମେ ଏବେ ଖାଇବାକୁ ବସିଲୁ। କ'ଣ ଆଜି କ'ଣ ଆମର ଖାଇବାକୁ ନା ହେଇଛି, ଫ୍ରେଣ୍ଡସ୍ ମାନଙ୍କୁ କହିଦେଲୁ। ହଁ। ବଡ଼ ପାଟିରେ କହ। ହଁ, ଆଉ ଏଇଟା, ଆଉ ଏଇଟା, ଆଉ ଏଇଟା।
କାକୁଡ଼ି।
ହୁଁ। ଏବେ ତ ସନ୍ଧ୍ୟା ହେଇଗଲାଣି। ଆମେ ଯିବୁ ବୋଲି ଘଣ୍ଟାଟେ ହେଲା ବାହାରିଲୁଣି, ଯାଇପାରୁନୁ, ବର୍ଷା ହେଉଛି। ମାମୁନ୍, କହିଦେ ଆମେ ଯାଉଛୁ।
ଆମେ ଯାଉଛୁ, ବାଏ।
କୁଆଡ଼େ ଯାଉଛେ?
ଆମେ ବୁଲିବାକୁ ଯାଉଛୁ।
କୋଉଠିକି ବୁଲିବାକୁ ଯାଉଛୁ ଫ୍ରି ଟାଇମ୍ରେ।
ଫ୍ରି ଟାଇମ୍ରେ।
ଆମେ ଏବେ ଯାଉଛୁ, ଆପଣମାନଙ୍କୁ ଦେଖାଉଛି ଆମେ କୁଆଡ଼େ ଯାଉଛୁ। ଆମେ କୁଆଡ଼େ ଯାଉଛୁ। ଚଢ଼ିଆ। ବାଏ କହ।
ବାଏ ବାଏ।
ଚାଲ। ଯେ କହ କହ, ଆମେ ପାର୍କରେ ପହଞ୍ଚିଗଲୁ।
ଦୋଳି ରହିଲା।
ଦୋଳି ଅଛି, ଦୋଳି ଏଇଠି ନଥାଏ, ଏଇଟା ପାଖରେ ଛୋଟ ପାର୍କ। ଆମେ ପାର୍କରେ ପହଞ୍ଚିଗଲୁ।
ଆମେ ପହଞ୍ଚିଗଲୁ।
ହୁଁ, ମୁଁ ବୁଲିବାକୁ ଯାଉଛି। ଆମେ ଏବେ ପାର୍କରେ ପହଞ୍ଚିଗଲୁ, ଯାଉଛୁ, ଦେଖାଉଛି।
ନା ଦୋଳି ତ ନାହିଁ, ଆଜି ବାହାର କରିଦେଇଛନ୍ତି, ବର୍ଷା ହେଉଛି ଯେ। ସେ କହିଲେ ଓଦା ହେଇଯାଉଛି ନା। ଏଇଠି ଆଖି ବନ୍ଦ କରିଥିବୁ, ମୁଁ ତୋତେ ସେଇଠି ଯେଉଁ ପିଲାମାନେ ଖେଳନ୍ତି ସେଇଟା ଦେଖେଇଦେବି। ଝିଅ, ତୁ ହାଲିଆ ହେଇଗଲୁ? ହାଲିଆ ହେଇଗଲୁ? ବାପା କାଖେଇ ଦେଲେ। ହଉ ଚାଲ।
ପାଣି ଚାଲ।
କେତେ ପାଣି!
ପାଣି।
ଦେଖ, କୁକୁରକୁ ଦେଖି ଡରୁଛି। ଆମେ ଏବେ ଯାଉଛୁ। ଏଇ ଦେଖନ୍ତୁ, ସିଏ ଝିଅ କିନ୍ତୁ ରୁଷିକି ଠିଆ ହେଇଛି, ସେ ଯାଉନି ପାର୍କରୁ, ସେ ଯିବନି। ତାକୁ ସେଇଥିପାଇଁ ଆମେ କେବେ ନେଇକି ଆସୁନୁ। ସେ ଆସିଲା ମାନେ ଆଉ ଯିବାକୁ ରାଜି ହେବନି। ଏଇ ଆସେ।
ନବୁନି। ଆମେ ଯିବା ପାଇଁ ପେଷ୍ଟି ଆଣିବା ପାଇଁ।
ପେଷ୍ଟ୍ରି ଖାଇବୁ?
ହୁଁ।
ହଉ।
ମସ୍ତ ଖାଉଛନ୍ତି।
ଝିଅ, ବାଇକ୍ ଚଲାଉଛୁ? ହେ ନା, ବାଇକ୍ ଚଲାଉଛୁ? ମୁଁ ଏବେ ପହଞ୍ଚିଗଲି ଘରେ, ଯାଉଛି। ସେ ଝିଅର ତାଙ୍କର ପୁଣି ଗଲେ, ସେ ଝିଅ କାନ୍ଦିଲା ପେଷ୍ଟ୍ରି ଖାଇବାକୁ, ସେ ଯାଇଛି। ଝିଅ, ପକୁଡ଼ି କେମିତି ଲାଗୁଛି?
କେମିତି?
ହୁଁ।
ଟେଷ୍ଟି ଲାଗୁଛି।
ଟେଷ୍ଟ ଲାଗୁଛି।
ଏବେ ସନ୍ଧ୍ୟାରେ ବାହାରୁ ଆସି ପକୋଡ଼ି ସାଙ୍ଗରେ ଚା ପିଇଲୁ। ଆଉ ଏବେ ମୁଁ ଯାଉଛି ରାତି ପାଇଁ ଦୋସା କରିବି। ଦେଖନ୍ତୁ ମୁଁ କେମିତି ଦୋସା ତିଆରି କରୁଛି ଘରେ।
ଝିଅ, ମମି ଆଜି କ'ଣ ବନେଇଛି?
ଆଜି ଆଜି ତରକାରୀ।
ହଁ। ଦୋସା।
ଦୋସା।
ଆଉ ଟମାଟୋ ଚଟନି।
ଆଜି
ଦୋସା ଆଉ ଟମାଟୋ ଚଟନି।
ଟମାଟୋ ଚଟନି।
କି ଲାଗୁଛି?
ମୁଁ ଲାଗୁଛି।
ହଁ।
ଟେଷ୍ଟି ଲାଗୁଛି। ଆଉ ପିଠା ବି।
ଝିଅ, ଗୁଡ୍ ନାଇଟ୍ କହିଦେ।
Good night.
ଏବେ ରାତି 11:30 ହେଲାଣି। ଆପଣମାନେ ତ ଦେଖିଥିବେ ମୁଁ ଦିନ ଯାକ ଆଜି କ'ଣ କଲି।
ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ କରିବେ।
ଆପଣଙ୍କ ସହିତ ଦେଖାହେବ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ।
ଦୋକାନ କରିବେ।
ଗୁଡ୍ ନାଇଟ୍ କହିଦେ।